So hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛୁ ଷ୍ଟାଡ଼ିୟମ୍, କାହିଁକିନା ଷ୍ଟାଡ଼ିୟମ୍ରେ ପଡ଼ିଛି ଏବେ ଗଣେଶ ମହୋତ୍ସବ, ଯେଉଁଟାକି ଗଣେଶ ପୂଜା ଠାରୁ ଷ୍ଟାର୍ଟ ହେଲାଣି। ମାନେ ଆମେ ଜାଣିନଥିଲୁ ସେଠି ଗଣେଶ ମହୋତ୍ସବ ପଡ଼ିଛି ବୋଲି। ଏଇ ଆମେ ଜଷ୍ଟ କାଲି ଜାଣିଲୁ। ତ ଆଜି ସେଥିପାଇଁ ଯାଉ ସେଇଠିକି ବୁଲିବାକୁ, ବୁଲିକି ଭିଡ଼ିଓ କରିବା। ଏଇଟା ହେଉଛି ଆମର କାରଣ, ଆଉ କ'ଣ? ତ ଏବେ ଚାଲନ୍ତୁ ସେଠିକି ଯିବା, ଦେଖିବା ସେଠି କେମିତି କ'ଣ ପଡ଼ିଛି, ତାପରେ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା। ଚାଲନ୍ତୁ ଯିବା। ତ ଗାଇଜ, ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଗଣେଶ ମହୋତ୍ସବରେ। ତ ଏବେ ଭିତରକୁ ଯିବା, ଚାଲନ୍ତୁ। ତ ଭିତରକୁ ଯିବା ପୂର୍ବରୁ ଆଗ ଟିକେ ଗଣେଶ ମହାପ୍ରଭୁଙ୍କୁ ଟିକେ ପ୍ରଣାମ ଜଣେଇ ଦେଇ ଭିତରକୁ ଯିବା। ଗଣେଶ ମହୋତ୍ସବ, ଟିକେ ଗଣେଶଙ୍କୁ ମୁଣ୍ଡିଆ ମାରିଦେଇ ଯିବା। ତ ଏଠି ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଛୋଟ ପିଲାଙ୍କର। ତ ଏବେ ଭିତରକୁ ଚାଲନ୍ତୁ ଯିବା। ତ ଏଇଟା ତ ଜାଣିଥିବେ ଆପଣ, ଏଇଟା ତ ମାନେ ମେଳାରେ ପଡ଼େ ହିଁ ପଡ଼େ। ଏଇଟା ଛୋଟ ଛୁଆଙ୍କର ଗୋଟେ ଖେଳନା ଆଉ, ମାନେ ସେଠି ଯାଇ ସେ ଟିକେଟ୍ କାଟିକି ଖେଳନ୍ତି ଯାଇକି ସେଠି ଆଉ। ତାପରେ ଏଠି ଗୋଟେ ଆମର ଛୋଟିଆ ରାମଦୋଳିଟେ ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଛୋଟିଆ ରାମଦୋଳିଟା ଲାଇଟ୍ ଫାଇଟ୍ ଲାଗି ଭଲ ଦେଖାଯାଉଛି ଆଉ। ତ ଆଗକୁ ଯିବା। ଆମର ଏଇଠି ଛୋଟ ପିଲାଙ୍କ ପାଇଁ ଗୋଟେ ଡୋରେମନର ଚକ୍ରି ଭଳିଆ ପଡ଼ିଛି। ଏଠି ଛୋଟ ପିଲା ତାଙ୍କର ସେ ଗାଡ଼ିରେ ବସିବେ, ଖେଳିବେ ଆରାମସେ, ଚକ୍ରି ଭଳିଆ ବୁଲିବେ। ତ ଏପଟେ ତ ଆମର ଗୋଟେ ବୋଟିଂ ଏରିଆଟା ଅଛି ଛୋଟ ପିଲାଙ୍କର। ଏଠି ସେ ବୋଟିଂ କରିବେ ତାଙ୍କର, ସେଠି ଟିକେଟ୍ କାଟିବେ, ଯାଇ ବୋଟିଂ କରିବେ। ତ ବଡ଼ ପିଲାଙ୍କ ଭଳିଆ ସେମିତି କିଛି ନାହିଁ, ଖାଲି ଏଇଟା ଗୋଟେ ବଡ଼ ପିଲାଙ୍କ ଭଳିଆ ଗୋଟେ ଡଙ୍ଗା ଭଳିଆ ଗୋଟେ ପଡ଼ିଛି। ତାପରେ ବସିକି ଏପଟ ସେପଟ ଏପଟ ସେପଟ ଯେମିତି ହେବା କଥା ଡଙ୍ଗାରେ ସେମିତି ହେବେ। ଆଉ ଗୋଟେ ବଡ଼ ରାମଦୋଳିଟା ପଡ଼ିଛି ଦୂରରେ, ଏବଂ ସେଠିକି ବି ଯିବା, ଦେଖିବା। ତ ଏଇଟା ସେ ବୋଟିଂଟା, ଛୋଟ ପିଲା ଏଇଠି ବୋଟିଂ କରୁଛନ୍ତି। ତା ସାଇଡ଼ରେ ଡଙ୍ଗା ଅଛି, ପାଣି ଅଛି, ଦୁଇଟା ବି ଅଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ ସବୁ ପଡ଼ିଛି। ତ ଏଇଟା ବି ଗୋଟେ ଇରେ ହେଇରେ ଇରି ଇରି ଇଏ ଟ୍ରେନ୍ ପଡ଼ିଛି, ଜମା ଦୁଇଟା ପିଲା ସେଥିରେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଲୋକ ନାହାନ୍ତି, ଲୋକ ପୁରା ଫାଙ୍କା, ମାନେ ଗୋଟେ ମେଳାର ଫାଙ୍କା। ଇଏ ଗୋଟେ ଚକ୍ରି, ଆପଣ ଦେଖନ୍ତୁ, ଗୋଟାଏ ପିଲା, ଗୋଟାଏ ହିଁ ପିଲା ମ୍ୟାକ୍ସିମମ୍ ନା ଦୁଇଟା ପିଲା ଗାଡ଼ିରେ ବସୁଛନ୍ତି, ବୁଲୁଛନ୍ତି, ଗୋଟେ ଖୁସି ଆଉ ସେ ଖେଳୁଛନ୍ତି ତାଙ୍କର ଆଉ। ତ ଏଇଟା ଗୋଟେ ଆମର ଡ୍ରାଗନ୍ ଟ୍ରେନ୍ ଗାଡ଼ି ପଡ଼ିଛି। ଇଏ ବି ଆଇଲା ବେଳେ ସେମିତି ଥୁଆ ହେଇଛି, ମାନେ ବୁଲିନି, ଏ ଯାଉନାହାନ୍ତି କେହି ଲୋକ, ବସୁନାହାନ୍ତି ଲୋକ। ତ ମାନେ ଅଧା ହିଁ ଜାଣିନାହାନ୍ତି ଯେ ଏଠି ଗୋଟେ ପଡ଼ିଛି ବୋଲି। ତ ଦୋଳି ଫୋଳି ପଡ଼ିଛି ଏଠି। ଆମ ଭାଇ ଆମର ମୁହଁ ଶୁଖେଇକି ବସିଛନ୍ତି, ତାଙ୍କ ବେପାର ଫେପାର ହଉନି, ଲୋକ କେହି ଆସୁନାହାନ୍ତି। ତ ଏଠି ଆମର ପଡ଼ିଛି ଏଇଟା କ'ଣଟା, ବ୍ରେକ୍ ଡ୍ୟାନ୍ସଟା। ଇଏ ସେମିତି ଚୁପଚାପ ଥିଲା, ଏବେ ଷ୍ଟାର୍ଟ ହେଲା ବୋଧେ। ଲୋକ ଦୁଇ ତିନି ଜଣ ଖଣ୍ଡେ ବସିଛନ୍ତି, ନା ଲୋକ ବସିଛନ୍ତି ଏଥିରେ। ଇଏ ଷ୍ଟାର୍ଟ ହେଲା। ତ ଆଗକୁ ଯିବା। ରାମଦୋଳି, ବଡ଼ ରାମଦୋଳିଟା ସେଠି ପଡ଼ିଛି, ତା ଆଗକୁ ଦେଖିବା ଯାଇ ସେଇଟା ରାମଦୋଳିଟା କ'ଣ ଅଛି। ଯାହା ବ୍ରେକ୍ ଡ୍ୟାନ୍ସ ଚାଲିଲା, ଗୋଟେ ଖୁସି ଲାଗିଲା ଆଉ। ଚାଲନ୍ତୁ ଆଗକୁ ଚାଲନ୍ତୁ ଯିବା। ତ ଏପଟେ ଆମର ଗୋଟେ କ'ଣ ଆଉ ଗୋଟେ କହନ୍ତି ମ, ମନେ ପଡ଼ୁନି, ଛାଡ଼। ତ ଏଇଟା ହେଉଛି ଆମ ରାମଦୋଳିଟା, ଲୋକ ବସୁଛନ୍ତି ରାମଦୋଳି। ତ ଆମ ଯେଉଁମାନେ ସବୁ ବଡ଼ ବଡ଼ ପିଲା ସେ ବସୁଛନ୍ତି, ରାମଦୋଳି ଚାଲିଛି ଆଉ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଅଟକିଗଲା ବୋଧେ, ଲୋକ ଓହ୍ଲେଇବେ ଆଉ। ଚାଲ ଆମେ ଆଗକୁ ଯିବା, ଦେଖିବା ଦୁନିଆ ଆଉ କ'ଣ କ'ଣ ସବୁ ପଡ଼ିଛି। ଦୁନିଆ ଜିନିଷ ତ କହିବିନି, ଖାଲି କ'ଣ କ'ଣ ପଡ଼ିଛି ଆଉ। ଏଇଟା ତ ଦେଖିଥିଲେ ଆପଣ, ଛୋଟ ଛୁଆଙ୍କର ଆଉ ଉପରକୁ ଚଢ଼ିବେ, ଖସିବେ, ଡେଇଁବେ, ଏଇସବୁ। ତ ଏଠି ଆମର ଚଷମା ଫସମା ପଡ଼ିଛି, ଲୋକ ଖାଲି ଆମର ଆସୁଛନ୍ତି, ଦେଖି ଦେଖି ପଳଉଛନ୍ତି, ଛାଡ଼ନ୍ତୁ। ତ ଚଷମା ପଡ଼ିଛି। ଏପଟେ ଆମର ସବୁ ହରେକ ମାଲ 30 ଟଙ୍କା ପଡ଼ିଛି। ଏଠି ଆପଣ ଯାହା ନେବେ ଫିକ୍ସ ରେଟ୍ 30 ଟଙ୍କା। ଏଠି ସବୁ ମାନେ ଘରକରଣା ଜିନିଷ ସବୁ ପଡ଼ିଛି। ତ ଏଠି ଆମର ବି ସବୁ ହରେକ ମାଲ 30 ଟଙ୍କା, ସବୁ ଗ୍ଲାସ୍, ଡାଲି ଚଟୁ, ପିଠା ଖଡ଼ିକା, ରୁଟି ସେକା, ଏସବୁ ଜିନିଷ ପଡ଼ିଛି। ତାପରେ ଏପଟେ ଆମର ଚପଲ ସବୁ ପଡ଼ିଛି। ଏଠି ଆମର 150ରୁ ଆରମ୍ଭ କରିକି 300 ଯାଏଁ ସବୁ ଚପଲ ଆପଣ ଏଠି ପାଇପାରିବେ। ଲେଡ଼ିସ୍ ମାନଙ୍କର ପ୍ରାୟ ବୋଧେ ଅଛି ଏଇଠି। ତ ଏପଟେ ଆମର ସବୁ କସ୍ମେଟିକ୍ ଜିନିଷ ପଡ଼ିଛି। ଆଉ ପୁଅ ପିଲାଙ୍କ ମାନେ କିଛି ମାନେ ଏତେ ନାହିଁ। ଆଉ ଏପଟେ ଆମର ଟେଡି ସବୁ ପଡ଼ିଛି, ଟେଡି ବିୟର, ଟେଡି ଘର ପାଇଁ, ଛୋଟ ଛୁଆଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ପଡ଼ିଛି। ବ୍ୟାନେଟ୍ ଫ୍ୟାନେଟ୍ ପଡ଼ିଛି। ଏଇଟା ତ ଚକ୍ରିଟା ଆମର ହନୁମାନ ଏଠି ଅଛନ୍ତି, ଚକ୍ରି ପକେଇ ନାହାନ୍ତି। ତ ଏଠି ଆମର ବ୍ୟାଗ୍ ଫ୍ୟାଗ୍ ପଡ଼ିଛି, ଭ୍ୟାନିଟ୍ ଫ୍ୟାନିଟ୍ ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ଏଠି ଆମର ବି ସେଇଆ ହରେକ ମାଲ ଜିନିଷ ସବୁ ପଡ଼ିଛି ଆଉ। ତ ଏଠି ଆମର ମଉସା ଜଣେ ଚପଲ ବସିଛନ୍ତି, କେହି ଲୋକ ନାହାନ୍ତି, ସେ ବସିଛନ୍ତି, ଟୋପି ଖଣ୍ଡେ ପିନ୍ଧିକି ବସିଛନ୍ତି। ଆଉ ଯିବା ଆଗକୁ। ତ ଏଠି ତ ଆମର ମେନ୍ ଜିନିଷଟା, ଯେଉଁଟା ଆମର ପ୍ରତି ମେଳାରେ ପଡ଼େ, ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍, 20 ଟଙ୍କାରେ 4 ପିସ୍। ଦିନ ଥିଲା 10 ଟଙ୍କାରେ 4 ପିସ୍ ମିଳୁଥିଲା, ତ ଏବେ 20 ଟଙ୍କାରେ 4 ପିସ୍।
ଓ ଏବେ ଆରମ୍ଭ ହେଇଗଲା ଆମର ରାମଦୋଳିଟା। ଏବେ ବୁଲିଲା, ଲୋକ ବସିଲା, ରାମଦୋଳି ବୁଲିଲା ଆଉ ବୁଲୁଛି, ଠିକଠାକ ବୁଲୁଛି। ଆମେ କେହି ଗଲୁନି ଦୋଳି ପାଖକୁ, ପଇସା କିଏ ଖର୍ଚ୍ଚ କରିବ? ସେ ପଇସାରେ ଖାଇଦେବା ପେଟକୁ ଭଲ। ବାଲିଯାତ୍ରା ଆସୁ, ଦେଖିବା ରାମଦୋଳି କଥା। ତ ଏବେ ଯିବା ଆଗକୁ, ଆଗକୁ ଯିବା। ଏଠି ଆମର ଭାଇ ଆମର ବସିଛନ୍ତି, ମୁଦି ତା ସାଙ୍ଗକୁ ଲକେଟ୍, ଚେନ୍ ଫେନ୍ ଏସବୁ ପଡ଼ିଛି, ପକେଇଛନ୍ତି ଭାଇ ଆମର। ଲୋକ ଆସୁଛନ୍ତି, ଦେଖୁଛନ୍ତି, ହାତ ମାରି ଦେଉଛନ୍ତି, ପଳଉଛନ୍ତି। ଗଜବ ବେଇଜ୍ଜତି। ଏଇ ତ ଦୁନିଆ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗକୁ ଆଉ କ'ଣ ଯିବି। ଏତିକି ତ, ଆଉ କ'ଣ? Last one of the list. ଟିକେ ଯେହେତୁ ଆଇଛୁ ଟିକେ ମେଳାକୁ, ଟିକେ ଆମର ସବୁ ମିଶେଇ ମିଶେଇ ମିକ୍ସଚର୍ ଟିକେ ନେଇକି ପଳେଇବା, ଖାଇଦେବା ଟିକେ ଟିକେ। ଆଉ ଖାଲି ପେଟରେ ଗଲେ କ'ଣ ଭଲ ଲାଗିବ? ଭଲ ଲାଗିବନି। ତ ଏଇଠି ଭାଇ ଆମର 30 ଟଙ୍କାର ଗୋଟେ ପ୍ଲେଟ୍ ଦେଉଛନ୍ତି। ଏଇଟା ଆକ୍ଚୁଆଲି ମିକ୍ସଚର୍ ନୁହଁ, ଏଇଟା ହେଉଛି ଭେଲଟା। ଏଇଟା ଭାଇ ଆମର କହୁଛନ୍ତି ଏଇଟା ଭେଲଟା, ମାନେ ମୁଢ଼ି ମିକ୍ସଚର୍ ଫିକ୍ସଚର୍, ମାନେ କହିବାକୁ ଗଲେ ଆମର ଏପଟେ ବାରମଜା ଭଳିଆ। କିନ୍ତୁ ସେଇଟା ସେ ଟିକେ ମିଠା ସସ୍, ତାପରେ ଆମର ମିଣ୍ଟ ଚଟଣି ଏସବୁ ପକେଇ ପାକେଇ ଦେଉଛନ୍ତି। ସେଉ ଫେଉ ମାରିକି ଦେଉଛନ୍ତି। ଟିକେ ଟେଷ୍ଟ କରିଦେବା, ଖାଇଦେଇକି ଯିବା। ଆଉ ବେଶୀ କିଛି ପଡ଼ିନି, ମାନେ ଲୋକ ତ ପ୍ରାୟ ଜାଣିନାହାନ୍ତି ଯେ ଏଠି ଆମର ଗୋଟେ ମେଳା ପଡ଼ି। ସୋ ଫାଇନାଲି ଗାଇଜ୍, ଏବେ ଆସି ପହଞ୍ଚିଗଲି ଘରେ। ଏବେ ଟାଇମ୍ ହେଲାଣି 10ଟା। ତ ମୁଁ ଯେଉଁ ଆପଣଙ୍କୁ ଫାଷ୍ଟ ମାନେ ଇଣ୍ଟ୍ରୋରେ କହିଥିଲି କି ମୁଁ ଜାଣିନଥିଲି ପଡ଼ିଛି ବୋଲିକି, ମୁଁ ଏକା ନୁହଁ, ପ୍ରାୟ ଲୋକ ଜାଣିନାହାନ୍ତି ଯେ ଆମର ସେଠି ଗଣେଶ ମହୋତ୍ସବ ପଡ଼ିଛି ବୋଲିକି। ତ ଯେଉଁ ଭାଇ ବି ଇଏରେ ନେଇକି ଯାଇଥିଲି ଯେ ଗଣେଶ ମହୋତ୍ସବ ପଡ଼ିଛି, କିନ୍ତୁ ସେଇ ଭାଇ ବି ହେଲାନି, ବହୁତ କମ୍ ହେଇଗଲା ସେ ଭାଇବଟା ତାର। ମାନେ ବାଲିଯାତ୍ରା ଫିଲ୍ ଆସୁଛି, କିନ୍ତୁ ଏତିକି ଫିଲ୍ ଆସୁନି। ଆଉ ମେଳାଟା ପଡ଼ିଛି, ଟିକେ ଫାଙ୍କା ଫାଙ୍କା ଲାଗୁଛି। ମାନେ ସୁଟିଂ ତ ମୁଁ କରିଛି, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଆପଣମାନେ ଯାଇକି ବୁଲିକି ବି ଆସିପାରିବେ, ମାନେ ଠିକ୍ଠାକ୍ ଅଛି, ବୁଲିକି ଆସିପାରିବେ। ଆଉ ଦୋଳି ବି ତ ପଡ଼ିଛି, ଆପଣମାନେ ଦେଖିଲେ ଭିଡ଼ିଓରେ, ଦୋଳି ପଡ଼ିଛି, କେଉଁ ଗୋଟେ ଦୁଇଟା କାଁ ଭାଁ ଛୁଆ ବସୁଛନ୍ତି, ବୁଲୁଛନ୍ତି। ତ ଆଜି ପାଇଁ ଏତିକି ଗାଇଜ୍। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ, ଜମା ଭୁଲିବେନି।